କୋଲକାତା ନିର୍ଭୟା ପାଇଁ କେତେ ରାଲି, କେତେ ଦାବି। ଜୀବନ ବଦଳରେ ଜୀବନ ମାଗିଥିଲେ ଟ୍ରେନି ଡାକ୍ତର। ସାରା ଦେଶ ଦୋହଲିଥିଲା, ତଥାପି କାମ କଲାନି କିଛି। ସଞ୍ଜୟକୁ ସଜା ମିଳିଲା, କିନ୍ତୁ ଫାଶୀର ଫାଶରୁ ଖସିଗଲା। ଆଜୀବନ ଜେଲରେ ଜିଇଁବ, ଏଇଟା କ'ଣ ନ୍ୟାୟ କି? କାହିଁକି କୋର୍ଟ ଦେଲେନି ଫାଶୀ? ଆସିବ କାରଣ। ଆରଜି କର ମେଡିକାଲର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା, ଯାହା ଦିନେ ସାରା ଦେଶକୁ ଦୋହଲାଇ ଦେଇଥିଲା। କୋଲକାତାର ନିର୍ଭୟାକୁ ନ୍ୟାୟ ପାଇଁ ଯେବେ ପୁରା ସହର ଏକଜୁଟ ହୋଇଗଲା, ଉଭୟ ସିନିୟର ଆଉ ଜୁନିୟର ସବୁ ଡାକ୍ତର ଏକାଠି ଅଣ୍ଟା ଭିଡ଼ିଲେ। ନିର୍ଭୟାକୁ ତୁରନ୍ତ ନ୍ୟାୟ ଏବଂ ନ୍ୟାୟ ଆକାରରେ ଦୋଷୀ ସଞ୍ଜୟ ରାୟକୁ ଫାଶୀ ଦଣ୍ଡାଦେଶ ଡିମାଣ୍ଡ କରିଥିଲେ। ଖୋଦ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ରାଲି କରିଥିଲେ। ଦୁଷ୍କର୍ମକାରୀ ତଥା ହତ୍ୟାକାରୀ ସଞ୍ଜୟକୁ କ୍ୟାପିଟାଲ ପନିଶମେଣ୍ଟ ଦେବାକୁ ରାସ୍ତାରେ ଚାଲିଲେ। ଏସବୁ ସତ୍ତ୍ୱେ ଦୋଷୀ ସଞ୍ଜୟ ଫାଶୀର ଫାଶରୁ ଖସି ଯାଇଛି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ପୂର୍ବରୁ ଶିଳଦା କୋର୍ଟ ଯେଉଁ ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରିଥିଲେ, ଆଜି ତାକୁ ସଜା ଶୁଣାଇଛନ୍ତି। ଆଉ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କା ଜରିମାନା କରିଛନ୍ତି। ଶୁଣାଣି ବେଳେ ଉଭୟ ସିବିଆଇ, କୋଲକାତା ପୋଲିସ ଓ ସରକାରୀ ଓକିଲଙ୍କ ସମେତ ଦୋଷୀ ସଞ୍ଜୟର ଓକିଲଙ୍କ ଯୁକ୍ତିକୁ କୋର୍ଟ ଧୈର୍ଯ୍ୟର ସହ ଶୁଣିଥିଲେ। କିନ୍ତୁ ଦାବି ଓ ଅପିଲକୁ ଆଡ଼େଇ ଦେଇ କୋର୍ଟ ଏହି ହତ୍ୟା ମାମଲାକୁ ରେୟାରେଷ୍ଟ ଟୁ ରେୟାର ବା ବିରଳରୁ ବିରଳତମ ବୋଲି ଅଭିହିତ କରିନାହାନ୍ତି। ତେଣୁ ଏଭଳି ଅପରାଧ ପାଇଁ ଫାଶୀ ଦିଆଯାଇ ପାରିବନି ବୋଲି ଜଷ୍ଟିସ୍ ଅନିର୍ବାଣ ଦାସ ଦର୍ଶାଇଛନ୍ତି। ଆଉ ସିବିଆଇ କରୁଥିବା ଫାଶୀ ଡିମାଣ୍ଡକୁ ନାକଚ କରିଦେଇଛନ୍ତି। ଏପଟେ ଥରେ ଏ ଦୃଶ୍ୟକୁ ଦେଖନ୍ତୁ, କେମିତି କୋଲକାତାର ନିର୍ଭୟା ପାଇଁ ଲୋକେ ଓ ଜୁନିୟର ଡାକ୍ତରମାନେ ଦଣ୍ଡ ଶୁଣାଣି ପୂର୍ବରୁ ନ୍ୟାୟରେ ଫାଶୀ ଦିଅ ବୋଲି ଚିତ୍କାର କରୁଛନ୍ତି। ଅର୍ଥାତ୍ ଏଯାଏଁ ବି ଆରଜି କର ମେଡିକାଲରେ 2024 ଅଗଷ୍ଟ 9ରେ ଘଟିଥିବା ଘଟଣାକୁ ନେଇ ନ୍ୟାୟ ଭିକ୍ଷା ଖତମ ହୋଇନି। କେବଳ ଏମାନେ କାହିଁକି, ଦଣ୍ଡାଦେଶ ଶୁଣାଯିବା ପୂର୍ବରୁ ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମିଡିଆରେ ବୟାନ ଦେଇଥିଲେ।
দিনের মধ্যে আমরা ফাঁসি অর্ডার করিয়ে দিয়েছি। কিন্তু আমি জানি না এটা একটা সিরিয়াস কেস এবং এটা নিয়ে ফাঁসি দাবি আমাদের সবার ছিল।
ସଞ୍ଜୟକୁ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଉ ବୋଲି ସେ ରାଲି କରିଥିଲେ।
সেক্ষেত্রে বিচারের রায় নিয়ে আমি আমার কথা বলতে
ତେଣିକି କୋର୍ଟ ଯାହା ହୃଦବୋଧ କରିବେ। ମାତ୍ର ସଞ୍ଜୟକୁ ଆଜୀବନ ଦଣ୍ଡାଦେଶ ନେଇ ରାୟ ଆସିବା ପରେ ମମତା ସିଧା ସିଧା କହିଛନ୍ତି, ଦଣ୍ଡାଦେଶକୁ ନେଇ ସେ ଆଦୌ ଖୁସି ନାହାନ୍ତି, ଫାଶୀ ଦେବାର ଥିଲା।
আমরা এটাই বলেছিলাম, আমাদের হাতে এই কেসটা থাকলে আমরা কিন্তু অনেকদিন আগেই ফাঁসির অর্ডার দিয়ে দিতে পারতাম। 54 দিন থেকে 60 দিনের মধ্যে আমরা ফাঁসি অর্ডার করিয়ে দিয়েছি। কিন্তু আমি জানি না এটা একটা সিরিয়াস কেস এবং এটা নিয়ে ফাঁসি দাবি আমাদের সবার ছিল। সেক্ষেত্রে বিচারের রায় নিয়ে আমি আমার কথা বলতে পারি। আমরা এটাই বলেছিলাম, আমাদের হাতে কেসটা থাকলে আমরা কিন্তু অনেকদিন আগেই ফাঁসির অর্ডার দিয়ে দিতে পারতাম, ফাঁসির অর্ডার করে দিতে পারতাম।
ଅନ୍ୟ ପକ୍ଷରେ ପୀଡ଼ିତାଙ୍କ ପରିବାର ମଧ୍ୟ ଦଣ୍ଡ ଶୁଣାଣି ପୂର୍ବରୁ ବୟାନ ଦେଇଥିଲେ ଯେ ଏତେ ମାସ ବିତିଗଲା, କିନ୍ତୁ ଦୋଷୀ ସଞ୍ଜୟ କିଛି କହିଲାନି। ଏବେ କାହିଁକି କୋର୍ଟ ତାଙ୍କୁ ଅନୁମତି ଦେଉଛନ୍ତି ତା ଗୁହାରି ଶୁଣିବାକୁ, ତାହା ଆମେ ଜାଣିନୁ। ସେମିତି କୋର୍ଟଙ୍କ ନିର୍ଦ୍ଦେଶ ରହିଛି ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ, ଯେତେବେଳେ କି କୋଲକାତା ନିର୍ଭୟାର ବାପା ମା ରୋକଠୋକ ମନା କରିଛନ୍ତି। କହିଛନ୍ତି ଆମକୁ କ୍ଷତିପୂରଣ ନୁହେଁ, ନ୍ୟାୟ ଦରକାର।
तो इतना दिन से वो हम कुछ बोलेंगे, हम कुछ बोलेंगे करके आ रहा है। आज फिर उसको मौका दिया गया उसको बोलने के लिए। शनिवार भी उस कोशिश किया था बोलने का, उन्होंने बोला सोमवार में आइए, आपका जितना बात है सब सुनेंगे। वो क्या बोलेंगे क्या नहीं बोलेंगे हमको मालूम नहीं। नहीं, कुछ नहीं, हम संजय क्रिमिनल है और भी इसका साथ जुड़ा हुआ है लगता है को पहले से ही, तो जो पहले जुड़ा हुआ है उसको आड़ाल करने का कोशिश कर रहा है प्रशासन, और वही चल रहा है। जो जिसका दोषी ठहराया जाता है वो हर बार बोलता है, कोई कभी नहीं सुना है ये दोषी ठहराने के बाद वो बोलता है हम दोष किया है।
ଗତବର୍ଷ ଅଗଷ୍ଟ 9 ତାରିଖରେ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ 31 ବର୍ଷୀୟ ଟ୍ରେନି ଡାକ୍ତରଙ୍କୁ ଭୟଙ୍କର ଭାବେ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। ଘଟଣାର 6 ଘଣ୍ଟା ମଧ୍ୟରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସଞ୍ଜୟକୁ ଗିରଫ କରିଥିଲା। ଆଳୁ ଖୋଳୁ ଖୋଳୁ ସାରୁ ଭଳି ମେଡିକାଲର ଏକାଧିକ ଗୁମର ସବୁ ପଦାକୁ ଆସିଲା।
ଖାସ କରି ଏ କେସ୍ରେ ହସ୍ପିଟାଲ କର୍ତ୍ତୃପକ୍ଷ ଅନେକ ତ୍ରୁଟି କରିଥିବା ହୃଦୟଙ୍ଗମ କରି ହାଇକୋର୍ଟ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ସିବିଆଇ ତଦନ୍ତ କରି ଅନେକ ତଥ୍ୟ ଓ ରହସ୍ୟ ଉନ୍ମୋଚନ କରିଥିଲା। ଏଥିସହ କୋର୍ଟରେ ଫାଶୀ ଦଣ୍ଡାଦେଶ ଦିଆଯାଉ ବୋଲି ଯୁକ୍ତି ରଖିଥିଲା। ମାତ୍ର ସିବିଆଇର ଫାଶୀ ଫାସରୁ ଆରାମରେ ମୁକୁଳି ଯାଇଛି ସଞ୍ଜୟ। କାରଣ ଦଣ୍ଡ ଶୁଣାଣି ବେଳେ ସଞ୍ଜୟ ପୁଣି ରିପିଟ୍ କରିଥିଲା, ତାକୁ ଏ କେସ୍ରେ ଫସାଇ ଦିଆଯାଇଛି। ଅର୍ଥାତ୍ କୋର୍ଟଙ୍କ ଦଣ୍ଡାଦେଶକୁ ନେଇ ନା ମମତା ସରକାର ଖୁସ୍, ନା ସିବିଆଇ, ନା ପୀଡ଼ିତାଙ୍କ ପରିବାର। ତେଣୁ କୋର୍ଟଙ୍କ ରାୟ ବିରୁଦ୍ଧରେ ଏମାନେ ଉପର କୋର୍ଟକୁ ନିଶ୍ଚୟ ଯିବେ। ଯଦି ଏମିତି ହୁଏ, ତେବେ ଫାଶୀ ଫାସରୁ ଏବେ ଏବେ ମୁକୁଳୁଥିବା ସଞ୍ଜୟ ପାଇଁ ପୁଣି ଅଡୁଆ ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।